ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି OSSSC ତରଫରୁ ଆମର ଯେଉଁ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, SFS ସେଇଟା କେବେ ଆସିବ ତା ସମ୍ପର୍କରେ ଗୋଟିଏ କ୍ୟାଲେଣ୍ଡରକୁ ରିଲିଜ୍ କରାହେଇଛି। ଠିକ୍ ଅଛି। ଯଦି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, osssc.gov.in, ଦେନ୍ ରିକ୍ରୁଟମେଣ୍ଟ ଅଣ୍ଡରରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ଗତକାଲି ଆମେ ଡିସ୍କସନ୍ କରିଥିଲେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓର ରେଜଲ୍ଟ ସମ୍ପର୍କରେ। ତ ରେଜଲ୍ଟ ଆପଣଙ୍କର ସେପ୍ଟେମ୍ବରରେ ଦେଖନ୍ତୁ ପବ୍ଲିଶ ହେବ, ଅକ୍ଟୋବର ମାସରେ ସ୍କିଲ୍ ଟେଷ୍ଟ ହେବ ଏବଂ ଡିସେମ୍ବରରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ସେଇଭଳିଆ ଆମର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଏଇଟା ଆପଣଙ୍କର ଏଇ ମନ୍ଥରେ ପବ୍ଲିଶ ହେବ। ଫରେଷ୍ଟ ଗାର୍ଡ଼ 10th pass ପିଲାମାନେ ଆପ୍ଲାଏ କରିବେ, ଫରେଷ୍ଟର +3 ପାସ୍ ପିଲାମାନେ ଆପ୍ଲାଏ କରିବେ। ଠିକ୍ ଅଛି। କିନ୍ତୁ ଆମର ଦେଖନ୍ତୁ ଯେଉଁ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ଆଉ SFS ଏଇଟା ଆପଣଙ୍କର ଦେଖନ୍ତୁ ଅକ୍ଟୋବର ସିଏ କରିଦେଲା, ଅକ୍ଟୋବରରେ ଯାଇକି ଆପଣଙ୍କର ପବ୍ଲିଶ ହେବ ଅକ୍ଟୋବରରେ। ଠିକ୍ ଅଛି। ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କର ଏଇଟା ଅଗଷ୍ଟରେ ପବ୍ଲିଶ ହେବ। ତ ଏଇଟା ଏଇ ମନ୍ଥରେ ଆପଣମାନେ ଆପ୍ଲାଏ କରିବେ। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତ କେବଳ +2 ସାଇନ୍ସ ପିଲାମାନେ ଆପଣଙ୍କର ଆପ୍ଲାଏ କରିପାରିବେ, +2 ସାଇନ୍ସ। ଠିକ୍ ଅଛି। ତ ଏଇ ମନ୍ଥରେ ଆପଣଙ୍କର ତିନିଟା ଆପ୍ଲାଏ ହେବ। ଗୋଟେ ହେଉଛି LSI ବା live stock inspector +2 science, forest guard ଆପଣଙ୍କର 10th pass ଆପଣଙ୍କର, ଆଉ ଫରେଷ୍ଟର ଆପଣଙ୍କର +3 ପାସ୍ ଆପଣଙ୍କର। ଠିକ୍ ଅଛି। ବଟ୍ OSSSC କିଛି ଭରସା ନାହିଁ ଭାଇ। ଠିକ୍ ଅଛି। ଯାହା ଆପଣଙ୍କର ଇନଫର୍ମେସନ୍ ଆସୁଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.